ନିଜର ନାବାଳିକା ଶାଳୀକୁ ଗର୍ଭବତୀ କରିବା ପରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଭିଣୋଇଙ୍କୁ ଗିରଫ କରିଛି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗୋପାଳ ସାମଲଙ୍କ ଦଶମ ଶ୍ରେଣୀରେ ପଢୁଥିବା ତାଙ୍କର ସାନ ଝିଅ ବର୍ଷା ସହିତ ତାଙ୍କ ଜ୍ୱାଇଁ ସନ୍ତୋଷ ଖଟେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଦେବା ପରେ ଏକଥା ପରିବାର ଲୋକମାନେ ଜାଣିବାକୁ ପାଇଥିଲେ। ପରେ ଜ୍ୱାଇଁ ସନ୍ତୋଷ ବର୍ଷାଙ୍କୁ ଦ୍ୱିତୀୟ ପତ୍ନୀ କରି ରଖିବେ ବୋଲି ଘର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିଜ ଗାଁ ଜଗନ୍ନାଥ ପ୍ରସାଦ ଥାନା ବରକୁଳିଆକୁ ସାଙ୍ଗରେ ଧରି ନେଇଯାଇଥିଲେ। କିନ୍ତୁ ପରେ ବର୍ଷାକୁ ତାଙ୍କ ସାଙ୍ଗ ଘରେ ରଖିଥିବା ଜ୍ୱାଇଁ କହିବାରୁ ବାପାଙ୍କର ସନ୍ଦେହ ହୋଇଥିଲା। ଆଉ ଖୋଜାଖୋଜି କରି ନିଜର ସାନ ଝିଅ ବର୍ଷାକୁ ନ ପାଇବାରୁ ସେ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ବରକୁଳିଆ ଗାଁ ଧୁବାତଇଲା ନିକଟ ଏକ ପରିତ୍ୟକ୍ତ କୂଅରୁ ବର୍ଷାଙ୍କର ମୃତଦେହକୁ ପୁଲିସ ଉଦ୍ଧାର କରିଥିଲେ। ତେଣୁ ଜ୍ୱାଇଁ ନିଜର ପାପ ଲୁଚାଇବା ପାଇଁ ସାନ ଝିଅ ବର୍ଷାକୁ ହତ୍ୟା କରିଥିବା ବର୍ଷାଙ୍କ ବାପା ପୁଲିସ ନିକଟରେ ଅଭିଯୋଗ କରିବା ପରେ ପୁଲିସ ଜ୍ୱାଇଁ ସନ୍ତୋଷକୁ ଗିରଫ କରି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଘଟଣା ଏମିତି, ଜୋଇଁ ତ ଯାଇକି ଘରେ ରହୁଥିଲେ।
କୋଉ ଗାଁ ଜୋଇଁଙ୍କର?
ଜୋଇଁଙ୍କର ବରକୋଳିଆ।
ବରକୋଳିଆ।
ହଁ, ସେଥିପାଇଁ ତାଙ୍କେ କହିଲେ ଯେ ଆମ ସ୍ତ୍ରୀ କହିଲା ଏମିତି ଘଟଣା ହେଇଛି ପୁଅ ନା ସେମିତିରେ।
କ'ଣ ହେଇଛି? କ'ଣ ଘଟଣା କ'ଣ ହେଇଛି?
ଘଟଣା ଡେଲିଭରି ଅଛି ବୋଲି କହିଲା।
କିଏ ଡେଲିଭରି ଅଛି?
ସାନ ଝିଅ ବର୍ଷା।
ବର୍ଷା ଡେଲିଭରି ଥିଲା, ସାନ ଝିଅ ତମରି?
ହଁ ହଁ, କହିଲା ଆମ ସ୍ତ୍ରୀ କହିଲା, ସିଏ କହିଲା ଯେ ଆଉ ସେମିତିରେ ମୁଁ ନେଇକି ରଖିବି ଆଉ।
ଆଚ୍ଛା, ମାନେ କ'ଣ ବଡ଼ ଜ୍ୱାଇଁ, ମାନେ ଜ୍ୱାଇଁ ତମର ସାନ ଝିଅ ସହିତ ଇଏ କରିଥିଲେ ଖରାପ?
ହଁ ହଁ, ସେଥିପାଇଁ।
ସାନ ଝିଅ ଗର୍ଭକୁ ଆସିଥିଲେ, ତାପରେ କ'ଣ?
ହଁ, ସେଥିପାଇଁ କହିଲେ ଯେ ମୁଁ ନେଇକି ନିଜେ ରଖିବି ଦୁଇ ଭଉଣୀ ଯାକୁ ଆଉ।
ଜ୍ୱାଇଁଙ୍କ ନାଁ କ'ଣ?
ଜୋଇଁଙ୍କ ନାଁ
ଜ୍ୱାଇଁଙ୍କ ନାଁ ସନ୍ତୋଷ ଖଣ୍ଡେଇ।
ସନ୍ତୋଷ ଖଣ୍ଡେଇ।
ହଁ, ଜ୍ୱାଇଁ କହିଲେ ଦୁଇ ଜଣ ରଖିବା ପାଇଁ।
ହଁ, ତାପରେ ସେ ଆସିଲା, କେଉଁ ସାଙ୍ଗ ନେଇକି 2 ଦିନ ରଖିଲା ଜୋଇଁ।
ହଁ, ତାପରେ କ'ଣ ହେଲା? କିଏ ଜ୍ୱାଇଁ? ହୁଁ
ତାପରେ ଯାଇକିରି ମୁଁ କହିଲି ଯେ ଆଉ ସେ କେଉଁଠି ଅଛି ଆମକୁ ଟିକେ ଦେଖାଇବାକୁ ପଡ଼ିବ।
ହୁଁ
ନ ଦେଖାଇବା ଠାରୁ ମୁଁ ସୋମବାର ଦିନ ଯାଇକି ଏଫଆଇଆର୍ ଦେଲି।
ସୋମବାର ଦିନ ଏଫଆଇଆର ଦେଲ। କ'ଣ ଏଫଆଇଆର ଦେଲ?
ହଁ, ଦେଲୁ, ଆମ ଝିଅ କୁଆଡ଼େ ନିଖୋଜ ଅଛି ଟିକେ ଦେଖିଦିଅ।
କୋଉ ଥାନାରେ ଦେଲ?
ବୁଗୁଡ଼ା।
ବୁଗୁଡ଼ା ଥାନାରେ।
ହଁ, ସେଇଠୁ ତା ତଦନ୍ତ କଲେ, ଦେଖିଲେ ଯେ ସେ ଯାଇକି କେଉଁଠି ଥିଲା, ଧରିଲେ ଆଉ।
ଧରିଲେ।
ହଁ,
ଝିଅ ବର୍ତ୍ତମାନ ଏବେ ମୃତଦେହ କୋଉଠି କେମିତି ପାଇଲେ ଖବର, କେମିତି ପୋଲିସ ପାଇଲେ? କୋଉଠି ଝିଅ ବର୍ତ୍ତମାନ ମୃତଦେହ କୋଉଠି ଅଛି?
ମୃତଦେହ ତାଙ୍କ ଗାଁ ତଇଲା ପାଖରେ ଆଉ ଗୋଟେ କୂଅ ଭିତରେ ଆଉ।
ତାର କୋଉଠି ଥିଲା, ପଡ଼ିଥିଲା? କୋଉଠି ମାରି ପକେଇଥିଲେ।
ହଁ,
କେମିତି ତୁମେ ଜାଣିଲ? ତମେ କେମିତି ଜାଣିଲ କ'ଣ ଆଜି?
ଆମେ ପୋଲିସ ଡକେଇଲେ। ହଁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।